ମାତୃଶକ୍ତି ଫାଉଣ୍ଡେସନ ଆପଣଙ୍କର ଏକ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମଟି ଆପଣଙ୍କର 15ତମ ଆଜି କାର୍ଯ୍ୟକ୍ରମ ପ୍ରତିଷ୍ଠିତ ହୋଇଅଛି। ଆଉ ବହୁତ ସୁନ୍ଦର ଭାବରେ ଏହା କାର୍ଯ୍ୟକ୍ରମଟି ହୋଇଅଛି। ସବୁ ନାରୀମାନଙ୍କର ତାଙ୍କର ସବୁ ପ୍ରକାର ଯାହା ଟ୍ୟାଲେଣ୍ଟ ନେଇକି କାର୍ଯ୍ୟକ୍ରମଟି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଆମର ଏଥର ଏଥିରେ ସଭାପତି ଆମର ରାଜଶ୍ରୀ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ, ତାହା ସକ୍ସେସଫୁଲ୍ ହେଇଛି। ସେମାନଙ୍କୁ କହିବି, ସବୁ ନାରୀଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ନିଶ୍ଚିତ ଅଛି। ତେଣୁ ତାହା ଆମେ ଘରର ଚାରିକଣ ଭିତରେ ରହିଯାଉଛି। ତ ନିଜର ଶୋ ସେମାନେ ଯାହା ବି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଶୋ କରିପାରୁନାହାନ୍ତି। ତ ଯେଉଁ ଆମର ମାତୃଶକ୍ତି ଫାଉଣ୍ଡେସନ କରାଯାଇଛି, ତ ଏଥିରେ ସବୁ ପ୍ରକାର ନାରୀମାନଙ୍କ ଭିତରେ ଟ୍ୟାଲେଣ୍ଟ ଯାହା ବି ରହିଛି, ଏଇ ଶୋ ମାଧ୍ୟମରେ ପରିଦର୍ଶିତ ହେଇପାରୁଛି। ବହୁତ ଭଲ ଲାଗୁଛି। ମାତୃଶକ୍ତି ଫାଉଣ୍ଡେସନ ଆପଣଙ୍କର ଏକ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମଟି ଆପଣଙ୍କର 15ତମ ଆଜି କାର୍ଯ୍ୟକ୍ରମ ପ୍ରତିଷ୍ଠିତ ହୋଇଅଛି। ଆଉ ବହୁତ ସୁନ୍ଦର ଭାବରେ ଏହା କାର୍ଯ୍ୟକ୍ରମଟି ହୋଇଅଛି। ସବୁ ନାରୀମାନଙ୍କର ତାଙ୍କର ସବୁ ପ୍ରକାର ଯାହା ଟ୍ୟାଲେଣ୍ଟ ନେଇକି କାର୍ଯ୍ୟକ୍ରମଟି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଆମର ଏଥର ଏଥିରେ ସଭାପତି ଆମର ରାଜଶ୍ରୀ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ, ତାହା ସକ୍ସେସଫୁଲ୍ ହେଇଛି। ସେମାନଙ୍କୁ କହିବି, ସବୁ ନାରୀଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ନିଶ୍ଚିତ ଅଛି। ତେଣୁ ତାହା ଆମେ ଘରର ଚାରିକଣ ଭିତରେ ରହିଯାଉଛି। ତ ନିଜର ଶୋ ସେମାନେ ଯାହା ବି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଶୋ କରିପାରୁନାହାନ୍ତି। ତ ଯେଉଁ ଆମର ମାତୃଶକ୍ତି ଫାଉଣ୍ଡେସନ କରାଯାଇଛି, ତ ଏଥିରେ ସବୁ ପ୍ରକାର ନାରୀମାନଙ୍କ ଭିତରେ ଟ୍ୟାଲେଣ୍ଟ ଯାହା ବି ରହିଛି, ଏଇ ଶୋ ମାଧ୍ୟମରେ ପରିଦର୍ଶିତ ହେଇପାରୁଛି। ବହୁତ ଭଲ ଲାଗୁଛି।